ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ପୁରାଣ ଓ ଶାସ୍ତ୍ର ଅନୁସାରେ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ଗାଁଠାରୁ ସହର ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ କରାଯାଉଥିବା ବେଳେ ଧରାପୃଷ୍ଠରେ ବିଘ୍ନ ବିନାଶକ ଅବତରଣ କରିଛନ୍ତି। ସେଥିପାଇଁ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ ଚଳଚଞ୍ଚଳ, ସମସ୍ତଙ୍କ ମନ ଉତ୍ସାହ। ଆଜିର ଦିନରେ ନୂଆ କରି ପାଠପଢ଼ା ଆରମ୍ଭ କରୁଥିବା ପିଲାମାନେ ଖଡ଼ି ଛୁଇଁଥାନ୍ତି। କେଉଁଠି ଗଣେଶଙ୍କର ବିଶାଳ ମୂର୍ତ୍ତି କରାଯାଇଛି ତ ଆଉ କେଉଁଠି ବିରାଟ ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ରାଜ୍ୟର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଏବଂ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ରାଜଧାନୀରେ ମଧ୍ୟ ଗଣେଶ ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ବଡ଼ଗଡ଼, ନୟାପଲ୍ଲୀ ଭଳି ବିଭିନ୍ନ ସ୍ଥାନରେ ଧୁମଧାମରେ ପୂଜା ହେଉଛନ୍ତି ଗଜାନନ। ସେହିପରି ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ମଧ୍ୟ ଏଥର ଧୁମଧାମରେ ପାଳନ କରାଯାଉଛି ଗଣେଷ ପୂଜା। ଗଣେଷ ପୂଜା ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ବିଶାଳ ତୋରଣ, ବିରାଟ ମଣ୍ଡପରେ ଶୋଭା ପାଇଥାନ୍ତି ବିଘ୍ନେଶ୍ୱରଙ୍କ ମୂର୍ତ୍ତି। ଗଜାନନଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଧରାପୃଷ୍ଠ। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ଆଜି ବିଘ୍ନରାଜଙ୍କ ପୂଜା କରାଯାଉଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ରେ ସମୂହ ଗଣେଶ ପୂଜା କରିଛନ୍ତି ଛାତ୍ରଛାତ୍ରୀ। ସେହିପରି ୟୁନିଟ୍ 3 ଶିଶୁ ମନ୍ଦିର ପିଲାମାନେ ମଧ୍ୟ ଆଜି ବେଶ୍ ଉତ୍ସାହର ସହ ପୂଜା କରୁଛନ୍ତି। ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ଆଜି ପୂଜା। ପୁରାଣ ଶାସ୍ତ୍ର ଅନୁସାରେ ଗଣେଶ ବିଦ୍ୟା ଏବଂ ବୁଦ୍ଧିର ଦେବତା। ତେବେ ଆଜି ଶ୍ରୀ ଗଜାନନଙ୍କର ପୂଜା ପାଇଁ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁକିଛି ଉତ୍ସାହିତ ସମସ୍ତେ ରହିଛନ୍ତି। ପ୍ରସ୍ତୁତି ଜୋରଦାର ରହିଛି ଏବଂ କୁହାଯାଏ ପାର୍ବଣ ଋତୁର ପ୍ରାରମ୍ଭରେ ହିଁ ଗଜାନନଙ୍କର ପୂଜା କରାଯାଇଥାଏ। ଯେତେବେଳେ ଆମେ କିଛି କୌଣସି ପ୍ରକାର କାର୍ଯ୍ୟ କରିଥାଏ, କିଛି ଗୋଟେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଗଜାନନଙ୍କର ଆବାହନ କରାଯାଇଥାଏ। ସେହିଭଳି ଯେତେବେଳେ ପାର୍ବଣ ଋତୁ ଆରମ୍ଭ ହୁଏ, ତାର ପ୍ରଥମ ପୂଜା ଗଜାନନଙ୍କର ରହିଥାଏ ବା ଅଗ୍ରପୂଜ୍ୟଙ୍କର ରହିଥାଏ। ସେଥିପାଇଁ ପାର୍ବଣ ଋତୁର ପ୍ରାରମ୍ଭରେ ଗଜାନନଙ୍କ ପୂଜା ଆରମ୍ଭ ହୋଇଛି। ସବୁଠି ଗଜାନନଙ୍କୁ ଆବାହନ ଆଜି କରାଯାଇଛି ଶ୍ରୀ ଗଣେଶ ଚତୁର୍ଥୀ ଅବସରରେ। ଅଧିକ ଆଲୋଚନା କରିବା, ଭାଇଚାରାର ସହର କଟକକୁ ଯିବା। କଟକରେ କିଭଳି ଭାବରେ ଗଣେଶ ପୂଜା ପ୍ରସ୍ତୁତି ରହିଛି, ପୂଜା କିଭଳି ପାଳନ କରାଯାଉଛି, ଆମ ସହିତ ଜଗନ୍ନାଥ ରହୁଛନ୍ତି। ଜଗନ୍ନାଥ, ଆପଣଙ୍କୁ ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ। ଆପଣ କେଉଁ ସ୍ଥାନରେ ରହିଛନ୍ତି, ସେଠାରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ପ୍ରତିକ୍ରିୟା ନେବା।
ଗଣେଷ ପୂଜା ଅବସରରେ ଆପଣଙ୍କୁ ଆଉ ଆମର ଅଗଣିତ ଦର୍ଶକମାନଙ୍କ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ବର୍ତ୍ତମାନ ଅଛୁ କଟକ ମାଳିସାହିର ସେଭେନ୍ ଷ୍ଟାର କ୍ଲବରେ, ଯେଉଁଠିକି ଦେଖିପାରୁଥିବେ ପୂଜା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବ୍ରାହ୍ମଣ ଆସିକି ବର୍ତ୍ତମାନ ମନ୍ତ୍ରପାଠ ଆରମ୍ଭ କରିଦେଲେଣି। କ୍ଲବର ସଦସ୍ୟ, ସ୍ଥାନୀୟ ବାସିନ୍ଦା ସମସ୍ତେ ବର୍ତ୍ତମାନ ପୂଜାରେ ବସିଛନ୍ତି। ଆମେ ଆଲୋଚନା କରିବା, କ୍ଲବର ଯିଏ ରହିଛନ୍ତି, ସଭାପତି ରହିଛନ୍ତି, ସମ୍ପାଦକ ରହିଛନ୍ତି, କ'ଣ କହିବା? ବର୍ତ୍ତମାନ ଯେଉଁ ପୂଜା ହେଲାଣି, କେତେ ବର୍ଷ ଧରି ଆପଣ ଚାଲିଛି?
ସର୍ବପ୍ରଥମେ ସେଭେନ୍ ଷ୍ଟାର କ୍ଲବ୍ ମାଳିସାହିରୁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ପବିତ୍ର ଗଣେଶ ଚତୁର୍ଥୀ ଉତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଇଟା ଆମର 53 ବର୍ଷର ପରମ୍ପରା। ବିଗତ 52 ବର୍ଷ ଧରି ଆମ କ୍ଲବର ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଏହା ଏକ ପର୍ବ ନୁହଁ, ଏଇଟା ଏକ ଇମୋସନ୍ ଏ ଅଞ୍ଚଳର। ତ ଏ ଅଞ୍ଚଳରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକଜୁଟ ହେଇ ସକାଳ 7ଟାରୁ ଆଜି ଆମର ପୂଜା ଆରମ୍ଭ ହୋଇଥିଲା। ଆଉ ଏହା ପୂଜା କାର୍ଯ୍ୟ ଚାଲିଛି, ପୁଷ୍ପାଞ୍ଜଳି ସରିଲା। ଏବଂ ଏ ବର୍ଷ ଆମର ଆଲୋକୀକରଣ ଉପରେ ବହୁତ ପ୍ରାଧାନ୍ୟ ଦିଆହେଇଛି। ବହୁତ ଉଚ୍ଚକୋଟୀର ଆଲୋକୀକରଣ କରାଯାଇଛି ଏବଂ
ଆଚ୍ଛା, ଯଦି ଦେଖିବା ଯେଉଁ ନିଶା ମୁକ୍ତ ଭସାଣି ଯେଉଁ ରହିଛି, ତାପରେ କେତେ ଗୁରୁତ୍ୱ ଦିଆଯାଇଛି?
ପ୍ରଶାସନର ନିର୍ଦ୍ଦେଶ ମାନି ଆମେ ବିଗତ ବର୍ଷ ମଧ୍ୟ ନିଶାମୁକ୍ତ, ଡିଜେ ମୁକ୍ତ ଏବଂ ପଲିଥିନ୍ ମୁକ୍ତ ଆମର ହୋଇଥିଲା ଗଣେଶ ଉତ୍ସବ। ଏବଂ ପୁରୋହିତଙ୍କ ଦ୍ୱାରା ଆମେ ଶପଥ ପାଠ କରାଯାଇଥିଲା। ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ରହିଛି, ପୁରୋହିତଙ୍କ ଦ୍ୱାରା ଶପଥ ପାଠ କରାଯିବ।
ଦେଖନ୍ତୁ, ବର୍ତ୍ତମାନ ପୂଜା ଆରମ୍ଭ ହେଲାଣି, ହୋମ ଯଜ୍ଞ ଆରମ୍ଭ ହେଲାଣି, ଯେଉଁଠି ଗଜାନନ ବର୍ତ୍ତମାନ।
ନିହାତି ଭାବରେ ଜଗନ୍ନାଥ ପିଲାମାନେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି, ପୁଷ୍ପାଞ୍ଜଳି ମଧ୍ୟ ଦିଆଯିବ। ଆପଣଙ୍କୁ ଅଟକାଇବି, ଆମ ସହିତ ବ୍ରହ୍ମପୁର ସୁଜିତ ପଣ୍ଡା ମଧ୍ୟ ରହୁଛନ୍ତି। ସୁଜିତଙ୍କ ପାଖକୁ ଯିବା ପାଇଁ ଚାହିଁବୁ, ବ୍ରହ୍ମପୁରର ସେ କେଉଁ ସ୍ଥାନରେ ରହିଛନ୍ତି ଜାଣିବାକୁ ଚାହିଁବୁ। ସୁଜିତ, ଆପଣ କେଉଁ ସ୍ଥାନରେ, ସେଠାରେ ପୂଜାର ପ୍ରସ୍ତୁତି ଆଜିର କିଭଳି? ଆପଣଙ୍କୁ ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ। ସୁଜିତ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଆମେ ରହିଛୁ ବ୍ରହ୍ମପୁର ନିକଟ ପଞ୍ଚମା ଗଣେଶ ପୀଠରେ ରହିଛୁ ଏବଂ ମୋ ସହଯୋଗୀ ଆଲୋକଙ୍କୁ କହିବି ସକାଳୁ ସକାଳୁ କିଭଳି ଭାବେ ଭକ୍ତଙ୍କ ଏଠାରେ ଭିଡ଼ ଜମିଛି। ଏ ଚିତ୍ର ଦେଖୁଛନ୍ତି ଯେ ପାଗ ମେଘୁଆ ପାଗ ରହିଛି ଏବଂ ସକାଳେ ବର୍ଷା ହେଉଥିଲା ଏବଂ ପରେ ପରେ ଏବଂ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଏଠାରେ ଗଣେଶ ପୀଠକୁ ଆସିବାର କାରଣ ହେଉଛି ପଞ୍ଚମା ଗଣେଶ ପୀଠ ହେଉଛି ଯେଉଁ ଗଛ ଦେଖୁଛନ୍ତି ଅଶ୍ୱତ୍ଥ ବୃକ୍ଷ ରହୁଛନ୍ତି, ଏ ବୃକ୍ଷରେ ଗଣେଶ ନିଜେ ଫୁଟି ବାହାରିଛନ୍ତି। ତେଣୁକରି ଏଠାରେ ବିଶ୍ୱାସ ରହିଛି ଯେ ଗଣେଷ ପୂଜା ଦିନ ଗଣେଶଙ୍କ ନିକଟରେ ପଞ୍ଚମା ପୀଠରେ ଯାହା ପୂଜାର୍ଚ୍ଚନା କରାଯାଏ ତାହାର ମନସ୍କାମନା ପୂରଣ ହୁଏ, ଏ ବିଶ୍ୱାସ ରହିଛି। ଏବଂ ଏ ବିଶ୍ୱାସକୁ ନେଇକି ହିଁ ଗଣେଶ ଚତୁର୍ଥୀ ଦିନ କିଭଳି ଭାବେ ଲକ୍ଷାଧିକ ଭକ୍ତଙ୍କ କିଭଳି ଭାବେ ସମାଗମ ହେଉଛି ଏ ଚିତ୍ର ଦେଖୁଛନ୍ତି। ଟିକେ ପ୍ରତିକ୍ରିୟା ଆମେ ନେବା, ଟିକେ ପଚାରି ବୁଝିବା ଯେ ଆପଣ ଆସିଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି, ପ୍ରକୃତରେ ପଞ୍ଚମା ଗଣେଶ ପୀଠର ବୈଶିଷ୍ଟ୍ୟ କ'ଣ ରହିଛି?
ଏ ସିଦ୍ଧିପୀଠ ହେଉଛି ବିନାୟକଙ୍କର ଓଡ଼ିଶାର ଗୋଟିଏ ମାତ୍ର ସିଦ୍ଧିପୀଠ, ଯାହାକି ଗଞ୍ଜାମ ଜିଲ୍ଲାରେ ପଞ୍ଚମାସ୍ଥିତ ଅବସ୍ଥିତ। ଏଠାରୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରୁ ମଧ୍ୟ ଭକ୍ତ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଭକ୍ତ ଦର୍ଶନ କରିସାରିଲେଣି ଏବଂ ପ୍ରଥମ ଥର ପାଇଁ ଏଠାରେ ଏ ଯେଉଁ ଲୋକାଲ ଆମର ଅଷ୍ଟଶମ୍ଭୁ ଅଛି, ଅଷ୍ଟଶମ୍ଭୁଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତା ବାଦେ ପ୍ରତି ଛକ ଛକରେ 2 କିଲୋମିଟର ପର୍ଯ୍ୟନ୍ତ ଏଲଇଡ଼ିର ବ୍ୟବସ୍ଥା, ଭକ୍ତଙ୍କ ପାଇଁ ପାଣି ପଣାର ସୁବିଧା ଏବଂ ମାଗଣାରେ ପ୍ରସାଦ ସେବନ ମଧ୍ୟ କରାଯାଇଛି।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଗଣେଶ ପୀଠ ରହୁଛି ପଞ୍ଚମା ଗଣେଶ ପୀଠ, କାହିଁକି ନା ଏଠାରୁ ଯେ କିମ୍ବଦନ୍ତୀ ରହିଛି ଯେ ପୁରୁଷୋତ୍ତମ ରାଜା ଯେତେବେଳେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ଯାଇଥିଲେ ସେଠାରେ ଦର୍ଶନ କରୁଥିଲେ ଏବଂ ସାଧବ ପୁଅମାନେ ଆସିଲା ବେଳେ ଏଇଠି ମଧ୍ୟ ଦର୍ଶନ କରୁଥିଲେ। ଏବଂ ଆଉ ଗୋଟେ ବୈଶିଷ୍ଟ୍ୟ ଆମେ ଦେଖିବାକୁ ମିଳେ, ମୋ ସହଯୋଗୀ ଆଲୋକଙ୍କୁ କହିବି ସେପଟର ଚିତ୍ର ଟିକେ ଦେଖିବା ପାଇଁ କହିବି ଯେ କିଭଳି ଭାବେ ଏ ଚିତ୍ର ଟିକେ ଦୂରରୁ ଦେଖିବା ପାଇଁ କହିବି ଯେ ଏଠାରେ ଅଷ୍ଟଶମ୍ଭୁର ମଧ୍ୟ ସମ୍ମିଳିତ କରାଯାଇଛି। ପ୍ରଥମ ଥର ପାଇଁ ଗଣେଷ ପୂଜା ଚତୁର୍ଥୀ ସମୟରେ କରାଯାଇଛି। ତେଣୁକରି ଏଠାରେ ଗଣେଶଙ୍କୁ ଟିକେ ଦର୍ଶନ କରିବା ପାଇଁ କିଭଳି ଭାବେ ଭକ୍ତଙ୍କର ଭିଡ଼ ଜମୁଛି ଏବଂ ଟିକେ ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। କ'ଣ କହିବେ ଯେ କେତେ ସମୟ ଧରି ଆପଣ ଏଠି ପୂଜାର୍ଚ୍ଚନା କଲେ, କ'ଣ କଲେ? ନିଶ୍ଚିତ ରୂପେ ଏଠି ପ୍ରତିକ୍ରିୟା ନେବା ପାଇଁ ବୋଲି ଆମେ ଚେଷ୍ଟା କରିବା, କିନ୍ତୁ ଗହଳି ରହୁଛି ଏବଂ ହୁଏତ କିଏ ଗହଳି ସମୟରେ ଯେହେତୁ ପୂଜା ସମୟରେ ଲାଇନ୍ ଗୋଟେ ଶୃଙ୍ଖଳିତ ଲାଇନ୍ ରହୁଛି, ତେଣୁକରି ସେ ଲାଇନ୍କୁ ଭଙ୍ଗ କରିବା ପାଇଁ କିଏ ଚାହୁଁନାହାନ୍ତି। ତେଣୁ ସମସ୍ତେ ଆସୁଛନ୍ତି ଏବଂ ପୂଜା କେମିତି ଭାବେ କରିବ, କିଭଳି ଭାବେ ଦର୍ଶନ ପାଇବ, ତାକୁ ସମସ୍ତେ ବ୍ୟାକୁଳ ଭାବେ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଏଠାରେ କଡ଼ାକଡ଼ି କରାଯାଇଛି। ପୁଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ତା ସହିତ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଠାରେ ରହିଛନ୍ତି ଯେ କିଭଳି ଭାବେ ପଞ୍ଚମ ପୀଠରେ ଟିକେ ପୂଜାର୍ଚ୍ଚନା କରିଦେଇକି ଭକ୍ତ କିଭଳି ଭାବେ।
ନିହାତି ଭାବରେ ପ୍ରବଳ ଗହଳି ଜମିଛି। ଆବାଳ ବୃଦ୍ଧ ବନିତା କହିବାକୁ ଗଲେ ସମସ୍ତେ ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି ଗଜାନନଙ୍କ। ଯେତେବେଳେ ଆଜି ଆବାହନ କରାଯାଇଛି, ପୂଜା ପ୍ରସ୍ତୁତି ମଧ୍ୟ ଜୋରଦାର। ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା, ବ୍ରହ୍ମପୁର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।